କଟକ ବାଲିଯାତ୍ରାରେ ଅଚଳ ହେଲା ହମର ଦୋଳି। ବିଳମ୍ବିତ ରାତି ଯାଏ 50 ଫୁଟ ଉଚ୍ଚରେ ଫସି ରହିଲେ 8ରୁ ଅଧିକ ଲୋକ। 3 ଘଣ୍ଟାର ଅପରେସନ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୋଟର ପୋଡ଼ିଯିବାରୁ ଦୋଳି ଫେଲ୍ ମାରିଥିବା ସୂଚନା। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ପ୍ରବଳ ଭିଡ଼ ହେବାର ସମ୍ଭାବନା। ଶେଷ ଦିନରେ ଭିଡ଼କୁ ଲକ୍ଷ୍ୟରେ ରଖି ପୋଲିସ ଓ ପ୍ରଶାସନ ସଜାଗ। ବ୍ୟବସାୟୀଙ୍କ କାରବାରକୁ ଦେଖି ଦିନଟିଏ ବଢ଼ିଛି ବାଲିଯାତ୍ରାର ଅବଧି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ପରୀକ୍ଷା। ପ୍ରକ୍ରିୟାକୁ ନେଇ ସନ୍ଦେହ ପରେ ସ୍ଥଗିତ ହୋଇଥିଲା ପୂର୍ବ ଏକ୍ଜାମ। ପୂର୍ବରୁ ଜୁଲାଇ 13ରେ ହୋଇଥିଲା 7113 ପରୀକ୍ଷାର୍ଥୀ। ପ୍ରିଲିମ୍ରେ ହୋଇଥିଲା କୃତକାର୍ଯ୍ୟ। ପୁଣି ପରୀକ୍ଷା ନେଇ ଏ ମାସ 17ରୁ ଡିସେମ୍ବର 5 ଯାଏ ଆଡମିଟ୍ କାର୍ଡ ଡାଉନଲୋଡ୍। ଦିଲ୍ଲୀ ଆକ୍ରମଣକୁ ଆତଙ୍କୀ କାର୍ଯ୍ୟ କହିଲେ ସରକାର। ତ୍ୱରିତ ତଦନ୍ତ ଓ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ। ଏପଟେ ଦିଲ୍ଲୀ ବ୍ଲାଷ୍ଟରେ ରହସ୍ୟ ବଢ଼ାଇଲା ଲାଲ ରଙ୍ଗର ଫୋର୍ଡ ଇକୋସ୍ପୋର୍ଟସ କାର। ସନ୍ଦିଗ୍ଧ ଡାକ୍ତର ଉମର ସହିତ ଥିଲା ଲିଙ୍କ। ଫରିଦାବାଦରୁ କାର ଜବତ। ରାତି ପାହିଲେ ବିହାର ନିର୍ବାଚନ ରେଜଲ୍ଟ। ଏକ୍ଜିଟ୍ ପୋଲରେ ଏନଡିଏକୁ ବହୁମତ। ସତ ହେବ ନା ଦେବ ସରପ୍ରାଇଜ, ତାକୁ ନେଇ ସାରା ଦେଶର ଅପେକ୍ଷା। ଏପଟେ ନୂଆପଡ଼ାରେ କିଏ ହେବେ ନୂଆ ବିଧାୟକ, ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ଦର୍ଶନ ବନ୍ଦ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ କଟକଣା। ଏପଟେ ମାନବୀୟ ଲୀଳାରେ ଶ୍ରୀଜୀଙ୍କୁ ଅଳ୍ପ ଶୀତର ସ୍ପର୍ଶ ଅନୁଭବ ହେଉଥିବାରୁ ଶ୍ରୀମନ୍ଦିରରେ ଜାମା ଲାଗି ନୀତି। ସଙ୍କଟରେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା। ଜୈବ ବିବିଧତା ପ୍ରତି ବଢୁଛି ବିପଦ। ବାହାର ରାଜ୍ୟର କମ୍ପାନୀକୁ ବିକ୍ରି ହେଉଛି ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ କିଭଳି ମିଳୁଛି ଅନୁମତି, ତାକୁ ନେଇ ବଢ଼ିଲା ସନ୍ଦେହ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।